ଆଚ୍ଛା, ମୋ ନାଁ ରୀତା ସାହୁ। ମୋ ସେଲୁନ୍ ନାଁ ହେଉଛି ସେନୋରିଟା ଫ୍ୟାମିଲି ସେଲୁନ୍।
ମ୍ୟାଡ଼ାମ୍, ଆପଣ ଯୋଉ ଏଇଟା ଯୋଉ ଖୋଲୁଛନ୍ତି ଆଜି ଯୋଉ
ଏଇଟା ଥିଲା ଆକ୍ଚୁଆଲି 2018ରୁ ଗୋଟେ ଲେଡ଼ିଜ୍ ସେଲୁନ୍ ଥିଲା, ମୋର ଲେଡ଼ିଜ୍ ସପ୍ ଥିଲା। ଦେନ୍ ମୋର ବହୁତ ଗୋଟେ ଡ୍ରିମ୍ ଥିଲା କି ମୁଁ ଗୋଟେ ଏମିତି ଗୋଟେ ୟୁନିସେକ୍ସ ଖୋଲିବି, ଏତେ ବଡ଼ ପ୍ରୋଜେକ୍ଟ ଗୋଟେ ଖୋଲିବି ଏତେ ଭଲ ଲୋକେସନ୍ରେ। ମୋର ଗୋଟେ ବହୁତ ବର୍ଷର ଗୋଟେ ଡ୍ରିମ୍ କହିବାକୁ ଗଲେ, ଆଉ ସେଇଟା ଆଜି ମୁଁ ସକ୍ସେସ୍ ହେଇଛି। ଆଉ ମୋର କଷ୍ଟମର୍ ମାନଙ୍କର ହିଁ ବହୁତ ଭଲ ପାଇବା, ତାଙ୍କର ଯେଉଁ ଭଲ ପାଇବାଟା ରହିଛି ମୋ ଉପରେ, ଯେଉଁ ଭରସାଟା ଅଛି, ମୁଁ ସେଇଟା ଆଗକୁ ଏଇଟା କଣ୍ଟିନ୍ୟୁ କରିବି।
ମ୍ୟାଡ଼ାମ୍, କେତେ ବର୍ଷ ହେଲା ଆପଣ ଏଇ ପାର୍ଲର ଲାଇନରେ କାମ କରୁଛନ୍ତି ଆଉ ଲୋକମାନଙ୍କୁ କେମିତି ସବୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି?
ହଁ, ମୁଁ 18 ବର୍ଷ ହେଲାଣି ତ କଲିଣି। 18 ବର୍ଷ ହେଲାଣି ଏ ଫିଲ୍ଡରେ ଅଛି। ବହୁତ ବାହାରେ ବାହାରେ ବି ମୁଁ ଜବ୍ କରୁଥିଲି। ଜବ୍ କରିକିରି ଆଜ୍ ଏ ଓନର୍ ହେଲି। ଅବି ନିଜେ ଛୋଟ ଲେଡ଼ିଜ୍ ଓପେନ୍ କଲି, ଦେନ୍ ଅବି ୟୁନିସେକ୍ସ ଓପେନ୍ କରିଛି।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଯୋଉ ସପ୍ଟା ଆଜି ଓପନ୍ ହେଲା, ଆର ଲୋକେସନ୍ କ'ଣ ରହିଛି?
ଲୋକେସନ୍ ରହିବ ଆପଣଙ୍କର ବରମୁଣ୍ଡା ରୁଚିକା ମାର୍କେଟ, ଦୁର୍ଗା ମଣ୍ଡପ। ଦୁର୍ଗା ମଣ୍ଡପରୁ ଆପଣଙ୍କର ନିୟରେଷ୍ଟ ବାଇ ଆପଣଙ୍କର ଆସିବ ଲେନ୍ସକାର୍ଟ, ତା ପୂର୍ବରୁ ହିଁ ସେ ଗୋଟେ ପଡ଼ିବ ଦୁର୍ଗା ମଣ୍ଡପ, ସେ ମେନ୍ ରୋଡ଼ରେ ହିଁ।
ମ୍ୟାଡ଼ାମ୍, କ'ଣ କ'ଣ ଫ୍ୟାସିଲିଟି ସବୁ ଆପଣଙ୍କର ଏଇଠି ରହିଛି ଆଉ କ'ଣ କ'ଣ ସର୍ଭିସ୍ ଆପଣ ପ୍ରୋଭାଇଡ଼ କରିବେ କଷ୍ଟମରଙ୍କୁ?
ଫାସିଲିଟି ତ ଆପଣଙ୍କର ମେନ୍ କି ଆପଣ ବେଷ୍ଟ ସର୍ଭିସ୍ ଆପଣ ପାଇବେ। ହଁ, ଫେସିଆଲ୍, ନେଲ୍ ଆର୍ଟ, ଆପଣଙ୍କର ହାଇଡ୍ରା ଡର୍ମା, ବାକି ପିଲିଂ ବଗେରା ସବୁ ସର୍ଭିସ୍ ଆପଣ ଅଲ୍ ସର୍ଭିସ୍ ପାଇବେ ସେଲୁନ୍ ଇଣ୍ଡଷ୍ଟ୍ରିରେ ଆପଣ। ଆଉ ବେଷ୍ଟ କି ଆପଣ ମେକଅପ୍ ବହୁତ ଭଲ ପାଇବେ, ନ୍ୟାଚୁରାଲ୍ ଫିନିଶ୍ ଟଚ୍ ଯେଉଁ କୁହନ୍ତି, ମେକଅପ୍ରେ ପୁରା ବହୁତ ଭଲ ସର୍ଭିସ୍।
କ'ଣ କ'ଣ କଷ୍ଟମର ମାନଙ୍କୁ କ'ଣ ଆପଣ ନୂଆ ଓପନିଂ କରିଛନ୍ତି, କ'ଣ ସବୁ ରହିବ?
ହଁ, ମୁଁ କଷ୍ଟମରମାନଙ୍କୁ 30% ଅଫ୍ ଦେବି ଫ୍ଲାଟ୍ ଯେ ଏନି ସର୍ଭିସରେ ୱାନ୍ ମନ୍ଥ ପାଇଁ।
Thank you.
ତ ମୁଁ ତ ନିହାତି ମତେ ପାଇବେ ନେକ୍ସଟ ୱିକ୍ରେ। ମୁଁ ତ ଫୁଲ୍ ଅନ୍ ଅଛି, ସର୍ଭିସ୍ ପୁରା ଭରପୁର ଆପ୍ଲାଏ କରିବାରେ। ସୋ ନେକ୍ସଟ ମ୍ୟାମ୍, ଆପଣଙ୍କୁ କେମିତି ଲାଗୁଛି? ମ୍ୟାମ୍କୁ ପଚାରିବେ ନା, ମାନେ ମ୍ୟାମ୍ କେମିତି ଲାଗୁଛି ଆପଣଙ୍କୁ? ମାନେ ବଢିଆ ଜାଗାରେ ତ ଲୋକେସନ ନେଇଗଲେ, ତ ମୁଁ ଚାହୁଁଛି କି ମାନେ ଆପଣ ଏକ୍ସପିରିଏନ୍ସ କୁହନ୍ତୁ କି ମାନେ ଏଇ ଲୋକେସନ କ'ଣ ପାଇଁ ଚୁଜ୍ କଲେ?
ମ୍ୟାଡ଼ାମକୁ କହିବେ, ଆପଣ କହିବେ।
ଆଚ୍ଛା, ଗୋଟେ ପଚାରିବେ କ'ଣ କହିଲି?
ଆପଣଙ୍କ ଲୁକ୍ର ରହସ୍ୟ କଣ?
ଏଇଟା କି କଥା? ମାନେ କିଛି ନାହିଁ, ମୁଁ ତ ନର୍ମାଲି ଆସିଛି। ମୁଁ ତ ଏକ୍ସପେକ୍ଟ କରିନଥିଲି ଆପଣମାନେ ବି ଆସିଥିବେ ବୋଲି, ନହେଲେ ମୁଁ ଦେଖେଇବି।
ଝିଅ ପିଲା କାହିଁକି ମେକଅପ୍ ହେବା ପସନ୍ଦ କରନ୍ତି?
ମେକଅପ୍ ହବା ପସନ୍ଦ କରନ୍ତି କାହିଁକିନା ଆମେ ମାନେ ଆକ୍ଚୁଆଲି ଶୁକ୍ର ମାନେ ଚାହୁଁ କି ଆମର ପୁରା ହାତରେ ବସିକି ରୁହନ୍ତୁ। ତାମାନେ ଯେତେ ସଜ ହେଇକି ରହିଲେ ଭଲ ବି, ସେଟା ଗ୍ରୁମ୍ ନିଜ କରିବା କଥା, ପୁଅମାନେ ବି କରିବା କଥା। ପୁଅମାନେ ଆଜିକାଲି କମ୍ ନାହାନ୍ତି, ସମସ୍ତଙ୍କର ୱାଇଫ୍ ହୁଅନ୍ତୁ, ଗର୍ଲଫ୍ରେଣ୍ଡ ହଉ, ଏତେ ଫେସ୍ ପ୍ୟାକ୍ ଦଉଛନ୍ତି, ଏତେ ରେକମେଣ୍ଡ କରନ୍ତି କି ସର୍ଭିସ୍ ଯାଇକି ଆପ୍ଲାଏ କରନ୍ତୁ, ଯୋଉଥିପାଇଁ ମତେ ଲାଗୁଛି ଆଜିକାଲି ଆମେ ମାନେ ଝିଅମାନେ ଯେତିକି ଆଜିକାଲି ସଲନ୍ ଯାଉନୁ, ବଟ୍ ପୁଅମାନେ ଯାଇକି ସର୍ଭିସ୍ ଭଲସେ ନଉଛନ୍ତି।
ଝିଅ ପିଲା ବେଶୀ ଗୋରା ନା, ସେଥିପାଇଁ ମେକଅପ୍ ହେଇକି ଆସନ୍ତି?
ନା ଭାଇ, ଆଜିକାଲି କିଛି ନାହିଁ ଗୋରା କଳାରେ। ମେନ୍ ହେଲା କି ଯେତେ ଭଲସେ ସର୍ଭିସ୍ ନବ, କଲରକୁ ନେଇକି ନଥାଏ। ମୁଁ ତ କହିବି କି ନିଜକୁ ଯେତେ ମେଣ୍ଟେନ୍ କରି ରଖିବା ଭଲ ଥାଏ। ସୋ ସେଟା ସର୍ଭିସେସ୍ ନେଇକି ହଉ କି ୱାର୍କଆଉଟ୍ ହଉ, ଯାହା ବି ହଉ।
ମ୍ୟାଡ଼ାମ, ଆପଣ ନ୍ୟାଚୁରାଲି ଏତେ ସୁନ୍ଦର, ତ ଆପଣ କାହା ପ୍ରତି ବେଶୀ ଧ୍ୟାନ ଦିଅନ୍ତି, ଫେସ୍ ପ୍ରତି ନା ଚୁଟି ପ୍ରତି?
ଚୁଟି। ଆଉ ସୁଟ୍ରେ ସ୍ପ୍ରେ ୟୁଜ୍ କରିକି ଆଉ ଚୁଟି ଯେତିକି ଥିଲା ଭଲ୍ୟୁମ୍ କମିଗଲାଣି, ଟୁ ବି ଅନେଷ୍ଟଲି। କିନ୍ତୁ ମତେ ଲାଗେ କି ଯୋଉଟା ଲଙ୍ଗ ରନ୍ରେ ସାହାଯ୍ୟ କରେ, ସେଇଟା ହେଲା ୱାର୍କଆଉଟ୍ ଥାଏ। ଆଉ ଡେଫିନେଟଲି ସ୍କିନ୍, ହେୟାର ବହୁତ ମ୍ୟାଟର କରେ। ସେଥିପାଇଁ ଆମ ପାଇଁ ସବୁ ପୁରା ସଲନ୍ ସର୍ଭିସେସ୍ ପୁରା ଭରି ଭରି ଥାଏ, ଯୋଉଟା ଆମେ ମାନେ ୟୁଜ୍ କରୁ।
ଧନ୍ୟବାଦ।